ମୋରଡ଼ା ବ୍ଲକର ବରିଷ୍ଠ ରାଜସ୍ୱ ସହାୟିକା ଭିଜିଲାନ୍ସ ଦ୍ୱାରା ଗିରଫ। ସରକାରୀ ବରିଷ୍ଠ ରାଜସ୍ୱ ସହାୟିକା ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ବରିଷ୍ଠ ରାଜସ୍ୱ ସହାୟକ ଶ୍ରୀ ପାର୍ଥ ଶଙ୍କର ଚେଲ ଶୁକ୍ରବାର ଜଣେ ଅବସରପ୍ରାପ୍ତ ପିଓଙ୍କ ଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ବାରିପଦା ଭିଜିଲାନ୍ସ ୟୁନିଟ୍ ଦ୍ୱାରା ଧରାପଡ଼ିଛନ୍ତି। ଅବସର ପରେ ପିଓ ତାଙ୍କର ପେନ୍ସନ୍ ପାଇବା ପାଇଁ ଶ୍ରୀ ଚେଲଙ୍କ ପାଖକୁ ବାରମ୍ବାର ଯିବା ସମୟରେ ବରିଷ୍ଠ ରାଜସ୍ୱ ସହାୟକ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାପରେ ପିଓ ବାରିପଦା ଭିଜିଲାନ୍ସର ସାହାଯ୍ୟ ନେଇଥିଲେ ଏବଂ ଡିଏସ୍ପି ଇନଚାର୍ଜ ଭିଜିଲାନ୍ସ ବିକାଶ କୁମାର ସ୍ୱାଇଁଙ୍କ ସହିତ ଏକ ଯୋଜନା ପ୍ରସ୍ତୁତ କରିଥିଲେ। ଶୁକ୍ରବାର ଦିନ ରାଜସ୍ୱ ସହାୟକ ପିଓଙ୍କ ଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ତାଙ୍କୁ ବାରିପଦା ଭିଜିଲାନ୍ସ ୟୁନିଟ୍ ଧରିଥିଲା ଏବଂ ଲାଞ୍ଚ ଟଙ୍କା ଜବତ କରାଯାଇ ଶ୍ରୀ ଚେଲଙ୍କୁ ଗିରଫ କରାଯାଇଛି।
ବିକାଶ ସ୍ୱାଇଁ, ବାରିପଦା ଭିଜିଲାନ୍ସ ଇନଚାର୍ଜ। ଜଣେ ଅବସରପ୍ରାପ୍ତ କର୍ମଚାରୀ ଏଇ ବୋରଡ଼ା ବ୍ଲକରେ ସେ ଚାକିରି କରୁଥିଲେ 2000 ମସିହାରୁ 2008 ମସିହା ପର୍ଯ୍ୟନ୍ତ। ତାଙ୍କର ପେନସନ୍ ବାବଦକୁ ତାଙ୍କର କାଗଜପତ୍ର ପ୍ରୋସେସିଂ କରିବା ପାଇଁ ସେ ଆପ୍ଲିକେସନ୍ କରିଥିଲେ। ତାଙ୍କର କନସର୍ନ ବିଡ଼ିଓ ରାସଗୋବିନ୍ଦପୁର ମଧ୍ୟ ଏଠିକି ଚିଠି କରିଥିଲେ ତାଙ୍କର ଡ୍ରାଏଲ ପାର୍ଟିକୁଲାର ପେନସନ୍ କାଗଜପତ୍ର ପାଇଁ ଦେବା ପାଇଁ। କିନ୍ତୁ ଏଠାକାର ଯେଉଁ ସେ ସେକ୍ସନ୍ ଯେ ବୁଝାବୁଝି କରୁଥିଲେ, ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଜଣେ ପାର୍ଥ ଶଙ୍କର ଚେଲ, ସେ ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖାଇ ତାଙ୍କର କାମ କରୁନଥିଲେ ଏବଂ ତାଙ୍କୁ 2000 ଟଙ୍କା ଆଗେ ଦେଲେ ତାପରେ ଯାଇ କାମ ହେବ ବୋଲି ତାଙ୍କୁ ବାରମ୍ବାର ସେ କହିଲେ। କହିଲା ପରେ ସେ ବାଧ୍ୟ ହୋଇ ସେ ଅବସରପ୍ରାପ୍ତ ବ୍ୟକ୍ତି ଗଦାଧର ସୋରେନ ସେ ଭିଜିଲାନ୍ସରେ ଦ୍ୱାରସ୍ଥ ହେଇଥିଲେ। ଆଉ ତାଙ୍କର ଅଭିଯୋଗକୁ ଆଧାର କରି କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ଆଜି ପଇସା ଯେତେବେଳେ ଦେଲେ ସେତେବେଳେ ପାର୍ଥଶଙ୍କର ଚେଲକୁ ରଙ୍ଗାହାତ ଧରାହେଇଛି।
ଶିମିଳିପାଳରେ ଗୋଟିଏ ହରିଣକୁ ଶିକାର କରିଲେ ତିନି ମହାବଳ ବାଘ ବୋଲି ସୋସିଆଲ ମିଡିଆରେ ଭିଡ଼ିଓ ହେଲା ଭାଇରାଲ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଗୋଟିଏ ହରିଣକୁ ଶିକାର କରିଲେ ତିନିଟି ମହାବଳ ବାଘ। ଏନେଇ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିଛି ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ଏହି ଭିଡ଼ିଓକୁ ଶୁକ୍ରବାର ଦିନ ପ୍ରାୟ 12:30 ସମୟରେ ପୋଷ୍ଟ କରାଯାଇଛି। ଏହି ଭିଡ଼ିଓଟିକୁ ପଶ୍ଚିମବଙ୍ଗ ଅଞ୍ଚଳରୁ ଆସିଥିବା ଜଣେ ପର୍ଯ୍ୟଟକ ତାଙ୍କ ମୋବାଇଲରେ ଉତ୍ତୋଳନ କରିଥିଲେ ବୋଲି ଏହି ପୋଷ୍ଟରେ ଲେଖାଯାଇଛି, ଯାହାକି ସୋସିଆଲ ମିଡିଆରେ ବେଶ ଏବେ ସେୟାର ହେବାରେ ଲାଗିଛି। କିନ୍ତୁ ଏହି ଭିଡ଼ିଓଟି ଶିମିଳିପାଳ ଅଭୟାରଣ୍ୟର ନା ଏହା କୌଣସି ଅନ୍ୟ ସ୍ଥାନର, ସେ ନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସୂଚନା କିମ୍ବା ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। କୁଚେଇଠାରେ ଟ୍ରକ୍ ପଛକୁ ଧକ୍କା ଦେଲା ବାଇକ୍, ଦୁଇ ଜଣ ହେଲେ ଆହତ। ଶୁକ୍ରବାର ସକାଳ ପ୍ରାୟ 9ଟା 40 ସମୟରେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ କୁଚେଇ ଛକ ନିକଟରେ ଠିଆ ହୋଇଥିବା ଏକ ଟ୍ରକ୍ର ପଛପଟେ ଏକ ବାଇକ୍ ଧକ୍କା ଦେବା ଫଳରେ ବାଇକ୍ରେ ଥିବା ମା ପୁଅ ଦୁଇ ଜଣ ଆହତ ହୋଇଛନ୍ତି। ତେବେ ପୁଅ ଗାଡ଼ି ଚଳାଉଥିବା ବେଳେ ଆଖି ଲାଗିଯିବା କାରଣରୁ ଏହି ଦୁର୍ଘଟଣା ଘଟିଥିବା ନେଇ ସୂଚନା ମିଳିଛି। ତେବେ ଆହତ ମା ପୁଅ ଦୁଇ ଜଣ ଉଠାଣି ନୂଆଗାଁ ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ତାଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ନଭେମ୍ବର 18ରୁ 24 ତାରିଖ ଯାଏଁ ଦିନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରାସ୍ତା କାମ ପାଇଁ ବାଙ୍ଗରିପୋଷି ଘାଟି ରହିବ ବନ୍ଦ। ଜାତୀୟ ରାଜପଥ 49ର ବାଙ୍ଗରିପୋଷି ଘାଟି ରାସ୍ତାର କାର୍ଯ୍ୟ ନିମନ୍ତେ ଚଳିତ ନଭେମ୍ବର ମାସ 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଦିନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସମସ୍ତ ପ୍ରକାର ଯାନବାହନ ଚଳାଚଳ ଓ ପାଦଚାରୀଙ୍କ ଗମନାଗମନକୁ ବନ୍ଦ କରାଯାଇଛି। ଏନ୍ଏଚ୍ 49କୁ 4 ଲେନ୍ରେ ପରିଣତ କରିବା ପାଇଁ ବିସ୍ତାର ଓ ଉନ୍ନୟନ କାର୍ଯ୍ୟ ଚାଲୁ ରହିଥିବା ବେଳେ ପ୍ରକଳ୍ପକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାପ୍ତ କରିବା ପାଇଁ କଣ୍ଟ୍ରୋଲ ବ୍ଲାଷ୍ଟିଂ କାର୍ଯ୍ୟ ଘାଟିର ବିଭିନ୍ନ ସ୍ଥାନରେ ହେବାକୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ କାର୍ଯ୍ୟାଳୟ ନିଷ୍ପତ୍ତି ନେଇଛି। ତେଣୁ କଣ୍ଟ୍ରୋଲ ବ୍ଲାଷ୍ଟିଂ ସମୟରେ କୌଣସି ପାଦଚାରୀ ଓ କୌଣସି ପ୍ରକାର ଯାନବାହନ, ଦୁଇ ଚକିଆ, ତିନି ଚକିଆ ଭାରୀଯାନଙ୍କ ପ୍ରବେଶ ଓ ଗତିବିଧିକୁ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ଏଥିସହିତ ପଶୁପାଳକ ଓ ଅନ୍ୟାନ୍ୟ ଲୋକଙ୍କୁ ସେମାନଙ୍କ ଦ୍ୱାରା ପାଳନ କରାଯାଇଥିବା ଗାଈଗୋରୁ, ମେଣ୍ଢା, ଛେଳି ଇତ୍ୟାଦିଙ୍କୁ ଚରିବା ପାଇଁ ଛାଡ଼ିବାକୁ ବାରଣ କରାଯାଇଛି ଏବଂ ଚରେଇବା ନିମନ୍ତେ ଚରାଳିମାନଙ୍କ ଗତିବିଧି ମଧ୍ୟ ବାରଣ କରାଯାଇଛି। ଏଥିରୁ ଆମ୍ବୁଲାନ୍ସ ଓ ଜରୁରୀ ସେବା ଯାନବାହନମାନଙ୍କୁ ପରିସ୍ଥିତି ଅନୁସାରେ ଏନ୍ଏଚ୍ଆଇ ଆଉ ପୁଲିସର କ୍ଲିୟରାନ୍ସ ପରେ ଗତି କରିବାକୁ ଅନୁମତି ମିଳିବ। ଛୋଟ ଛୋଟ ଯାନବାହନ ଗୁଡ଼ିକ ବିକଳ୍ପ ଘାଟି ମାର୍ଗ ବିଶୋଇ, ଅର୍ଗଲବିନ୍ଧା, ଶଙ୍ଖାଭଙ୍ଗା, ଜକା, ଚନ୍ଦନପୁର, କାତରା ଛକ ଦେଇ ଯାତାୟାତ କରିପାରିବେ, ଯଦ୍ୱାରା ଯାତାୟାତ ଅସୁବିଧା ଓ ଜରୁରୀ ପରିସ୍ଥିତି ରୋକାଯାଇପାରିବ। ଏନେଇ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଶୁକ୍ରବାର ରାତି ପ୍ରାୟ 8:30 ସମୟରେ ଏ ବାବଦରେ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ବାରିପଦା ଭଞ୍ଜପୁରର ଜଗଦ୍ଧାତ୍ରୀ ମେଳା ଉଦଯାପିତ, ମନ୍ତ୍ରୀଙ୍କ ଯୋଗଦାନ।
ବାରିପଦାର ଭଞ୍ଜପୁରଠାରେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଜଗଦ୍ଧାତ୍ରୀ ମେଳା ଶୁକ୍ରବାର ରାତି ପ୍ରାୟ 9 ଘଟିକା ସମୟରେ ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟସଭାର ସାଂସଦ ମମତା ମହାନ୍ତ, ସାରସକଣା ବିଧାୟକ ଭାଦବ ହାଁସଦା, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଏବଂ କମିଟିର ଅନ୍ୟାନ୍ୟ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ତେବେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କ ସହ ଶ୍ରେଷ୍ଠ ଷ୍ଟଲ୍ ଏବଂ ସାଂସ୍କୃତିକ ଦଳକୁ ଅତିଥିମାନେ ପୁରସ୍କୃତ କରିଥିଲେ। ତେବେ ଆଜି ଉଦଯାପନୀ ସମାରୋହ ଅନୁଷ୍ଠିତ ହୋଇଥିଲେ ସୁଦ୍ଧା ଆସନ୍ତା 15ରୁ 17 ତାରିଖ ମଧ୍ୟରେ ବଲିଉଡ ନାଇଟ୍ର କାର୍ଯ୍ୟକ୍ରମ ରହିଛି ବୋଲି ସାଂସ୍କୃତିକ ସମ୍ପାଦକ କିଶୋର କୁମାର ପଲେଇ ଜଣାଇଛନ୍ତି। ବାରିପଦା ସହରର କୃଷ୍ଣଚନ୍ଦ୍ର ଗୋଲେଇ ନିକଟରେ ବିଜେପିର ବିଜୟ ଉତ୍ସବ ପାଳିତ। ବିହାର ରାଜ୍ୟ ବିଧାନସଭା ନିର୍ବାଚନ ଓ ନୂଆପଡ଼ା ଉପନିର୍ବାଚନରେ ବିଜେପିର ଐତିହାସିକ ବିଜୟ ହାସଲ କରିବା ପରେ ବିଜେପି ଦଳର ବାରିପଦା ସହର ଶାଖା ପକ୍ଷରୁ ଶୁକ୍ରବାର ସନ୍ଧ୍ୟା ପ୍ରାୟ 6ଟା ସମୟରେ ବିଜୟ ଉତ୍ସବ ପାଳନ କରାଯାଇଛି। ସ୍ଥାନୀୟ କୃଷ୍ଣଚନ୍ଦ୍ର ଗୋଲେଇ ନିକଟରେ ଦଳୀୟ କର୍ମୀମାନେ ନିଜ ନିଜ ମଧ୍ୟରେ ତଥା ଜନସାଧାରଣଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। ବିଜେପି ବାରିପଦା ନଗର ମଣ୍ଡଳ ସଭାପତି ସୁବ୍ରତ ମୁଖୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ଗୃହ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟସଭା ସାଂସଦ ମମତା ମହାନ୍ତ ତଥା ଅନ୍ୟ ବହୁ ବରିଷ୍ଠ ନେତାମାନେ ଏଥିରେ ଉପସ୍ଥିତ ରହିଥିଲେ। ଏଥିରେ ଦଳର ବହୁ ସଂଖ୍ୟକ ମହିଳା ଓ ଯୁବକର୍ମୀମାନେ ସାମିଲ ହୋଇଥିଲେ।
ନୂଆପଡ଼ାବାସୀ ବୁଦ୍ଧି ଜ୍ଞାନୀ ଗୁଣୀ ଲୋକ, ସେମାନେ ବିଚାର କଲେ ଯେ ବିକାଶ କରୁଛି ଆମେ ତା ସାଙ୍ଗରେ ରହିବା, ଯେ ବିନାଶ କରୁଛି ଆମେ ତା ପାଖକୁ କାହିଁକି ଯିବା? ସେମାନେ ତ 24 ବର୍ଷ ସରକାର ଦେଖି ସାରିଛନ୍ତି, ଆଉ ଏବେ ଭୋଟ ଦେଲେ ତାଙ୍କୁ ଲାଭ କ'ଣ ମିଳିବ? ତେଣୁ ଯେତେବେଳେ ମୋତେ ସେମାନେ ମଧ୍ୟ ସେତେବେଳେ କହିଥିଲେ ଯେ ନବୀନ ବାବୁ ଆସିଛନ୍ତି, ହାତ ହଲେଇକି ପଳେଇବେ ଆଉ ଭୋଟ ହେଇଯିବ, ମୁଁ ସେ ଯୁଗ ଆଉ ନାହିଁ। ନିଜେ ନବୀନ ବାବୁ ମଧ୍ୟ ହାରି ସାରିଛନ୍ତି। ତେଣୁ ଇଏ ନୂଆପଡ଼ାରେ ଆଉ ସେ ମ୍ୟାଜିକ୍ କାମ ଦେବ ନାହିଁ। ଏବେ ଏଠି ମୋଦି ମ୍ୟାଜିକ୍, ମୋହନ ମ୍ୟାଜିକ୍ କାମ ଦେବ। ଆଉ ଭାରତୀୟ ଜନତା ପାର୍ଟିର ତୁଙ୍ଗ କାର୍ଯ୍ୟକର୍ତ୍ତାମାନେ ନିଷ୍ଠାର ସହିତ ସମସ୍ତେ ଲାଗିଥିଲେ, ସମସ୍ତେ ଙ୍କର ଅବଦାନ ଅତୁଳନୀୟ ଥିଲା। ନିଷ୍ଠାପର ଭାବରେ କାମ କରିବା ଆଜି ବିଜୟ ବହୁଳ ମାତ୍ରାରେ ବିଜୟ ଦେଲା। ଆଜି ଦେଖନ୍ତୁ, ଏକତରଫା ବିଜୟ ଏଟା, 83,000ରୁ ଅଧିକ ଭୋଟରେ ଜିତିବା ଏକ ଏକତରଫା ଭୋଟ ଆମେ କହିବା।
ସାଇବର ସୁରକ୍ଷା ଅଭିଯାନ 2025 ଅବସରରେ ବାରିପଦା ସହରରେ ସଚେତନତା ୱାକାଥନ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସଙ୍କ ମିଳିତ ଆନୁକୂଲ୍ୟରେ ସାଇବର ସୁରକ୍ଷା ସଚେତନତା ଅଭିଯାନ 2025 ପାଳନ ଅବସରରେ ଶୁକ୍ରବାର ଅପରାହ୍ନ ପ୍ରାୟ 4:30 ସମୟରେ ଏକ ସଚେତନତା ୱାକାଥନ ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ହେମକାନ୍ତ ସୟ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି ଏହାକୁ ପତାକା ଦେଖାଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ସାଇବର ଠକମାନଙ୍କ କବଳରୁ ସୁରକ୍ଷିତ ରହିବା ପାଇଁ ସତର୍କତା ଅବଲମ୍ବନ ନିମନ୍ତେ ଜନସାଧାରଣଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରିବା। ଉକ୍ତ ୱାକଥନ ବାରିପଦା ବଡ଼ ଜଗନ୍ନାଥ ମନ୍ଦିର ନିକଟ ରଥଖଳାଠାରେ ଆରମ୍ଭ ହୋଇଥିଲା ଏବଂ ମା ଅମ୍ବିକାଙ୍କ ମନ୍ଦିର ନିକଟରେ ସମାପନ ହୋଇଥିଲା। ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏଥିରେ ସାମିଲ ହୋଇ ଅଂଶଗ୍ରହଣକାରୀଙ୍କ ସହିତ ଚାଲି ଚାଲି ସହର ପରିକ୍ରମା କରିଥିଲେ ଏବଂ ଲୋକଙ୍କୁ ସାଇବର ଠକାମି ଶିକାରରୁ ବର୍ତ୍ତିବା ପାଇଁ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ଦିଆଯାଇଥିଲା।
ଆଜି ଏଟା ବାରିପଦାରେ ଆମର ସାଇବର ଆୱେରନେସ୍ କ୍ୟାମ୍ପେନ୍ ଯେଉଁଟା ଚାଲୁଛି ପୁରା ଷ୍ଟେଟ୍ରେ, ଲାଷ୍ଟ ୱାନ୍ ମନ୍ଥ ଠାରୁ ଆରମ୍ଭ ହେଇକି, ଏଇଟା ଅକ୍ଟୋବର ଟୁ ଆରମ୍ଭ ହେଇକି ଅନରେବଲ୍ CM flag off କରିକି ଯେଉଁଟା ଷ୍ଟାର୍ଟ କରିଛନ୍ତି, ସେଇଟା ନେଇକି ଆଜି ଆମର ଗୋଟେ ୱାକାଥନ୍ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ଏଇଟା ସବୁ ସ୍କୁଲ କଲେଜ ପିଲାମାନେ ପାର୍ଟିସିପେଟ୍ କରିକି ଏଇଟା ସାଇବର ସଚେତନତା ଏଇଟା ମୟୂରଭଞ୍ଜରେ କରିବାକୁ ଏଇଟା ଆମର ପୋଲିସ और ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପ୍ରୟାସ ରହିଛି। ଏଇଟା ମାନେ ସାଇବର ଆୱେରନେସ୍ ସମସ୍ତଙ୍କୁ କରିକି ସେଇଟା ସାଇବର ଫ୍ରଡ଼କୁ ସାମ୍ନା କରିବା ପାଇଁ ଆମ ପାଖରେ ସବୁଠୁ ବଡ଼ ଅସ୍ତ୍ର ଅଛି ଏଇଟା, ସାଇବର ସଚେତନ ହେଇକି ସାଇବର ହାଇଜିନ୍ ଫଲୋ କରିବାଟା। ତ ସେଇଟା ମେସେଜ ସମସ୍ତଙ୍କୁ ପହଞ୍ଚାଇବା ପାଇଁ ଆମର ଏ ପ୍ରୟାସ ରହୁଛି।
ସାରସକଣା ବ୍ଲକଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ, ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକଠାରେ ଶୁକ୍ରବାର ଦିନ ପ୍ରାୟ 1 ସମୟରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣାର ବିଧାୟକ ଭାଦବ ହାଁସଦା ଯୋଗ ଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ଚାଷର ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ମେଳାରେ ବିଶେଷ କରି ମତ୍ସ୍ୟ ଏବଂ ପଶୁପାଳନ ପ୍ରୋତ୍ସାହିତ କରିବା ପାଇଁ ଏହି ପ୍ରୟାସ ଅଟେ। କିଭଳି ନୂତନ ଜ୍ଞାନକୌଶଳ ଆପଣେଇ ଚାଷୀମାନେ ଅଧିକରୁ ଅଧିକ ରୋଜଗାରକ୍ଷମ ହୋଇପାରିବେ ଏବଂ ତା ସହିତ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବେ, ଏନେଇ ଚାଷୀମାନେ ଉନ୍ନତ କିସମର ବିହନ, ଉନ୍ନତ ମାନର ପ୍ରଣାଳୀ ଏହି ମେଳା ମାଧ୍ୟମରେ ଚାଷୀମାନଙ୍କୁ ଶିକ୍ଷା ଦିଆଯାଇଥିଲା।
ମୁର୍ଗାବାଡ଼ିଠାରେ ଜିଲ୍ଲାସ୍ତରୀୟ ମହିଳା ଶିକ୍ଷୟିତ୍ରୀ ସମାବେଶ ଅନୁଷ୍ଠିତ, ବାଙ୍ଗିରିପୋଷି ବିଧାୟିକାଙ୍କ ଯୋଗଦାନ। ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଅଷ୍ଟାର ମୁର୍ଗାବାଡ଼ି ସ୍ଥିତ ସଂଘ ଗୃହରେ ଜିଲ୍ଲାସ୍ତରୀୟ ମହିଳା ଶିକ୍ଷୟିତ୍ରୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ସଭାପତି ଚିତ୍ତରଞ୍ଜନ ପତଳାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅଷ୍ଟାର ଜିଲ୍ଲା ସମ୍ପାଦକ କିଶୋର କୁମାର ଆଚାର୍ଯ୍ୟ ସଭାର ଆଭିମୁଖ୍ୟ ବର୍ଣ୍ଣନା କରିଥିଲେ। ଅଷ୍ଟାର ରାଜ୍ୟ ସଭାପତି ଅକ୍ଷୟ କୁମାର ମିଶ୍ର, ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ରାଜ୍ୟ ସଂଗଠନର ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, ପୂର୍ବତନ ରାଜ୍ୟ ସମ୍ପାଦକ ଭରତ ଚନ୍ଦ୍ର ବରାଳ, ପୂର୍ବତନ ଜିଲ୍ଲା ସଭାପତି ସନ୍ତୋଷ କୁମାର କାସ୍ତ, ରାଧାକାନ୍ତ ମହାରଣା ପ୍ରମୁଖ ଅତିଥି ମଞ୍ଚାସୀନ ରହିଥିଲେ। ମହିଳାମାନଙ୍କ ବିକାଶ ହୋଇପାରିଲେ ଦେଶର ବିକାଶ ହେବ। ଶିକ୍ଷୟିତ୍ରୀମାନଙ୍କୁ ସଚେତନ କରିବା ସହିତ କିପରି ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ସେ ବିଷୟରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜାମଦାଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ, ରାଇରଙ୍ଗପୁର ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ଜାମଦାଠାରେ ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ବ୍ଲକସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆୟୋଜିତ ହୋଇଯାଇଛି। ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ଚାଷର ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ମେଳାରେ ବିଶେଷ କରି ମତ୍ସ୍ୟ ଏବଂ ପଶୁପାଳନ ପ୍ରୋତ୍ସାହିତ କରିବା ପାଇଁ ଏହି ପ୍ରୟାସ ଅଟେ। କିଭଳି ନୂତନ ଜ୍ଞାନକୌଶଳ ଆପଣେଇ ଚାଷୀମାନେ ଅଧିକରୁ ଅଧିକ ରୋଜଗାରକ୍ଷମ ହୋଇପାରିବେ ଏବଂ ତା ସହିତ ଅନ୍ୟମାନଙ୍କୁ ପ୍ରୋତ୍ସାହିତ କରିବେ, ଚାଷୀମାନେ ଉନ୍ନତ କିସମର ବିହନ, ଉନ୍ନତମାନର ପ୍ରଣାଳୀ ଏହି ମେଳା ମାଧ୍ୟମରେ ଚାଷୀମାନଙ୍କୁ ଏ ବାବଦରେ ଶିକ୍ଷା ପ୍ରଦାନ କରାଯାଇଛି। ରାଇରଙ୍ଗପୁର ସ୍ଥିତ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଶିଶୁ ଦିବସ ଅବସରରେ ସହରରେ ଘୋଷ ସଞ୍ଚଳନ ଅନୁଷ୍ଠିତ। ଶିଶୁ ଦିବସ ଅବସରରେ ରାଇରଙ୍ଗପୁର ସ୍ଥିତ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଶିଶୁ ଦିବସ ପାଳିତ ହୋଇଯାଇଛି। ଶୁକ୍ରବାର ସକାଳ ପ୍ରାୟ 8 ଘଟିକା ସମୟରେ ଛାତ୍ରଛାତ୍ରୀମାନେ ପ୍ରଥମେ ଚାଚା ନେହେରୁଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଚାଚା ନେହେରୁଙ୍କ ଜୀବନ ଦର୍ଶନ ବାବଦରେ ଆଲୋଚନା କରିଥିଲେ। ଏହାପରେ ଘୋଷ ସଞ୍ଚଳନ, ବାଲ ଶିବିର ଏବଂ କନ୍ୟା ଶିବିର ଅନୁଷ୍ଠିତ ହୋଇଥିଲା। ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ଘୋଷ ସଞ୍ଚଳନ କରିଥିଲେ। ସଞ୍ଚଳନ ସରିବା ପରେ ବାଲ ଶିବିରକୁ ସହଜିଲ୍ଲା ସମ୍ମୁଖ ବାବୁଲାଲ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ କେଦାରନାଥ ବାରିକ ବାଲ ଶିବିର ଆଭିମୁଖ୍ୟ ପ୍ରଦାନ କରିଥିଲେ। ଏଥିସହିତ କନ୍ୟା ଶିବିରକୁ ଚିକିତ୍ସିକା ନିବେଦିତା ମୁଣ୍ଡାରୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କନ୍ୟାମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଉପାଦେୟ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଆଚାର୍ଯ୍ୟ ମାନିନୀ ଜେନା କନ୍ୟା ଶିବିରର ଆଭିମୁଖ୍ୟ ପ୍ରଦାନ କରିଥିଲେ। ବାଲ ଶିବିରରେ ଶିଶୁ ଭାଇମାନଙ୍କ ଦ୍ୱାରା ନୃତ୍ୟ, ଅଭିନୟ ଆଦି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନାରେ ସମସ୍ତ ଗୁରୁଜୀ ଓ ଗୁରୁମାମାନେ ସହଯୋଗ କରିଥିଲେ। କରଞ୍ଜିଆଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ। ଶୁକ୍ରବାର ଦିନ ପ୍ରାୟ 11 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରଞ୍ଜିଆଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗଦେଇ ଗୋପାଳନ ତଥା ମତ୍ସ୍ୟ ପାଳନ ଦ୍ୱାରା କିଭଳି ଚାଷୀମାନେ ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ନିଜର ଅଭିଭାଷଣ ରଖିଥିଲେ। ଏଥିସହିତ ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ୍ ମାଆମାନଙ୍କୁ ବିଧାୟକ ମହୋଦୟ ସମ୍ବର୍ଦ୍ଧିତ କରିଥିଲେ। ସାମାଖୁଣ୍ଟାଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ। ଶୁକ୍ରବାର ଦିନ ପ୍ରାୟ 11 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାମାଖୁଣ୍ଟା ବ୍ଲକଠାରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଙ୍ଗିରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ ଯୋଗଦେଇ ଗୋପାଳନ ତଥା ମତ୍ସ୍ୟ ପାଳନ ଦ୍ୱାରା କିଭଳି ସ୍ୱାବଲମ୍ବୀ ହୋଇପାରିବା, ସେ ବିଷୟରେ ନିଜର ଅଭିଭାଷଣ ରଖିଥିଲେ। ଏହି ଅବସରରେ ସେଠାରେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ବ୍ଲକ ଉନ୍ନୟନ ଅଧିକାରୀ, ମୟୂରଭଞ୍ଜ ସଭାପତି ଓ ଅନ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେବା ସହିତ ଅନେକ ଚାଷୀ ଭାଇ ଭଉଣୀମାନେ ସେଠାରେ ଉପସ୍ଥିତ ରହିଥିଲେ। ରୁଗୁଳିଡିହି ଗ୍ରାମର ମୁଚିରାମ ଟୁଡୁଙ୍କୁ ନ୍ୟାୟ ଦାବି, ସେଙ୍ଗେଲ ପକ୍ଷରୁ ଜିଲ୍ଲାପାଳଙ୍କୁ ବାରିପଦାରେ ଦାବିପତ୍ର ପ୍ରଦାନ। ବାରିପଦା ସେଙ୍ଗେଲ ଅଭିଯାନର ଓଡ଼ିଶା ପ୍ରଦେଶ କମିଟିର ସେଙ୍ଗେଲ ପାରଗାନା ସହ ବାରିପଦା ଜୋନାଲ ସଭାପତି ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଶୁକ୍ରବାର ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବିଶୋଇ ଥାନା ଅନ୍ତର୍ଗତ ରୁଗୁଳିଡିହି ଗ୍ରାମର ମୁଚିରାମ ଟୁଡୁ ଏବଂ ତାଙ୍କ ସ୍ତ୍ରୀ ନାକି ଟୁଡୁଙ୍କ ଉପରେ ଅମାନୁଷିକ ଭାବରେ ପଶୁତୁଲ୍ୟ ଆକ୍ରମଣ, ଅତ୍ୟାଚାର, ମାରପିଟ କରି ତାଙ୍କ ନିଜ ଘରୁ ଓ ଗାଁରୁ ଘୋଷାରି ତଡ଼ି ଦିଆଯାଇଛି। ପୁଲିସ ପ୍ରଶାସନ ଏପରିକି ବୃହତ୍ ଅପରାଧିକ ମାମଲାରେ ଚୁପ୍ ରହିବା ଅତି ଦୁର୍ଭାଗ୍ୟଜନକ ଅଟେ। ଏ ବାବଦରେ ମୟୂରଭଞ୍ଜର ଏସ୍ପି, ଥାନା ଅଧିକାରୀଙ୍କୁ ଅଭିଯୋଗ ପତ୍ର ଦେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ସକାରାତ୍ମକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ତେଣୁ ଆସନ୍ତା 22 ନଭେମ୍ବର ସୁଦ୍ଧା ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଏବଂ ବାସନ୍ଦ ପରିବାରଙ୍କୁ ନ୍ୟାୟ ଓ ସୁରକ୍ଷା ଅଧିକାର ଦିଆନଗଲେ ଆଦିବାସୀ ସେଙ୍ଗେଲ ଅଭିଯାନ 24 ନଭେମ୍ବରରେ ରାଜ୍ୟ ରାସ୍ତା ଉପରେ ବିଷୟଠାରେ ଧାରଣା ଦେବା ପାଇଁ ବାଧ୍ୟ ହେବ ବୋଲି ଚେତାବନୀ ଦିଆଯାଇଛି। ଦାବିପତ୍ର ପ୍ରଦାନ ସମୟରେ ବାରିପଦା ଜୋନାଲ ଉପସଭାପତି ବାହାଦୁର ମୁର୍ମୁ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଉଦୟନାଥ ହେମ୍ବ୍ରମ, ଜିଲ୍ଲା ମାଝୀ ପାରଗାନା ମାଡ଼ୁଆ ସଭାପତି ବିକାଶ ଚନ୍ଦ୍ର ହେମ୍ବ୍ରମ ସହିତ ସନୁ ସାହୁ ଉପସ୍ଥିତ ରହିଥିଲେ।